ଜମ୍ମୁରେ ଆତଙ୍କୀ ହମଲା। ଜମ୍ମୁ ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ଏକ ବସ୍ ଉପରକୁ ଗ୍ରେନେଡ୍ ମାଡ଼ ହୋଇଛି। ଏହି ହମଲାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 29 ଜଣ ଆହତ ହୋଇଛନ୍ତି। ଏହାସହ 3 ଜଣ ଆହତଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଆହତଙ୍କୁ ଜମ୍ମୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ପୁଲିସ 10 ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ତେବେ ବସ୍ ଉପରକୁ ଗ୍ରେନେଡ୍ ମାଡ଼ କରିଥିବା ସନ୍ଦିଗ୍ଧକୁ ଗିରଫ କରିଛି ପୁଲିସ। ଆଜି ସକାଳ 11ଟା 30 ମିନିଟ୍ ସମୟରେ ଏହି ହମଲା ହୋଇଛି। ପ୍ରଥମେ ବସ୍ ଉପରକୁ ଗ୍ରେନେଡ୍ ମାଡ଼ ହୋଇଥିଲା। ଏହାପରେ ବସ୍ ଭିତରେ ଏକ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ପରେ ଜମ୍ମୁ କାଶ୍ମୀର ପୁଲିସ ଘଟଣାସ୍ଥଳରେ ପହଞ୍ଚି ପୁରା ଅଞ୍ଚଳକୁ ସିଲ୍ କରି ଛାନଭିନ୍ କରୁଛି। ଏହି ଘଟଣା ପରେ ପରେ ପୁରା ସହରରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। ସ୍ଥାନୀୟ ଲୋକଙ୍କୁ ବିସ୍ଫୋରଣ ନେଇ ପଚରାଉଚରା କରିଛି ପୁଲିସ। ତେବେ କିଏ ଓ କିଭଳି ଏହି ବିସ୍ଫୋରଣ ଘଟିଲା, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ।
Only yesterday and had reached Jammu in the morning. After doing this heinous act, he was trying to escape, but the alert Naka party at Nagrota was able to apprehend him. If I may request our party to show the...
Where is the boy?
Where is the boy?
ଆଜି ଜମ୍ମୁରେ ଆତଙ୍କୀ ହମଲା ହୋଇଛି। ଜମ୍ମୁ ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ଏକ ବସ୍ ଉପରକୁ ଗ୍ରେନେଡ୍ ମାଡ଼ ହୋଇଛି। ଏହି ହମଲାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 29 ଜଣ ଆହତ ହୋଇଛନ୍ତି। ଏହାସହ 3 ଜଣ ଆହତଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ତେବେ ଆହତଙ୍କୁ ଜମ୍ମୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ପୁଲିସ 10 ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ତେବେ ବସ୍ ଉପରକୁ ଗ୍ରେନେଡ୍ ମାଡ଼ କରିଥିବା ସନ୍ଦିଗ୍ଧକୁ ଗିରଫ କରିଛି ପୁଲିସ। ଏ ବାବଦରେ ପଚରାଉଚରା କରୁଛି। ଆଜି ସକାଳ ପ୍ରାୟ 11ଟା 30 ମିନିଟ୍ ସମୟରେ ଏହି ହମଲା ହୋଇଥିଲା। ପ୍ରଥମେ ବସ୍ ଉପରକୁ ଗ୍ରେନେଡ୍ ମାଡ଼ ହୋଇଥିଲା। ଏହାପରେ ବସ୍ ଭିତରେ ଏକ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ପରେ ଜମ୍ମୁ କାଶ୍ମୀର ପୁଲିସ ଘଟଣାସ୍ଥଳରେ ପହଞ୍ଚି ପୁରା ଅଞ୍ଚଳକୁ ସିଲ୍ କରି ଛାନଭିନ୍ କରୁଛି। ଏହି ଘଟଣା ପରେ ପରେ ପୁରା ସହରରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। ତେବେ ସ୍ଥାନୀୟ ଲୋକଙ୍କୁ ବିସ୍ଫୋରଣ ନେଇ ପଚରାଉଚରା ମଧ୍ୟ ପୁଲିସ କରୁଛି। ତେବେ କିଏ ଓ କିଭଳି ଆସି ଏହି ବିସ୍ଫୋରଣ ଘଟାଇଲା, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ।
बस स्टैंड में खड़े काउंटर पे गाड़ी लगी तो आवाज दे रहे हैं हम, अमृतसर अमृतसर। तो मैं साथ में पर्ची लेने गया, तो पर्ची जहाँ लेने गया उधर ही हो गया कुछ। जख्मी उधर तो सर पता नहीं चला की की बनया। पांच सात आदमी है ही खड़े उधर, सारे को चोट लग गई। बाकी देखा नहीं आपको क्या हुआ हमने तो। हाँ जी, ये तो खड़ा के बम गया।
आपको पता चल गया बम फटा?
हाँ।
बस स्टैंड सर आया मैं अपनी वाइफ को गाड़ी चढ़ाने, जलंधर वाली गाड़ी। तो जब मैं उधर पहुंचा तो मतलब टिकट टुकट कटा के तो गड्डी में बैठ गए। तो उसके बाद बोले कि थोड़ी संतरा सुंतरा को ला दो बाहर। तो मैं चल ठीक है, दोनों जाते हैं। दोनों बाहर गए तो ऐसे हमको लगा कि जैसे मतलब किसी ने फेंका है। पता नहीं चला कि भीड़ थी बहुत ज़्यादा, तो उसको पता नहीं चला भी क्या हुआ, लेकिन किसी ने फेंका, धमाका बड़ी जोर से हुआ। वो मेरे वाइफ को लगी है उधर आंखों, मेरे को टांगों में।